ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଜିକା ଆର୍ଟିକିଲ୍ ଚେକ୍ କରିପାରିବେ, ଯେଉଁଥିରେ ଆପଣମାନଙ୍କ ଦେଖିପାରୁଥିବେ 38,000 ନୂଆ ନିଯୁକ୍ତି ଓଡ଼ିଶାରେ। ଫ୍ରେଣ୍ଡସ୍, କେଉଁ ବିଭାଗରେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁ କେଉଁ ଜବ୍ ରହିଛି, ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଏଇଠାରେ ଦେଖିପାରୁଥିବେ ଯେ କି ଶିଳ୍ପ କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଥିଲି, 37,000 ପ୍ଲସ୍ ଭ୍ୟାକେନ୍ସି ଶିଳ୍ପ କ୍ଷେତ୍ରରେ ଆସିବାକୁ ଯାଉଛି, ଯାହାକି ଆର୍ଟିକିଲ୍ ମଧ୍ୟ ଆସିଥିଲା। ଏବେ ପୁଣି ଆଜିକା ଆର୍ଟିକିଲ୍ରେ ମଧ୍ୟ ଆପଣମାନେ ଦେଖିପାରିବେ, ଶିଳ୍ପ କ୍ଷେତ୍ରରେ 38,100 ନୂଆ ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି। ବହୁତ ବଡ଼ ଅପଡ଼େଟ୍ଟି, ଡିଟେଲ୍ସରେ ଜାଣିବା। ଶିଳ୍ପ କ୍ଷେତ୍ରରେ ଯୋଡ଼ି ହେଉଛି ନୂଆ ଅଧ୍ୟାୟ, ଶିଳ୍ପାୟନରେ ଆସିବ ନୂଆ ନିଯୁକ୍ତି। ରାଜ୍ୟ ସରକାରଙ୍କ ପାଞ୍ଚଟି ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ନେଇ ଅନୁମତି ଦେବା ପରେ 38,000 ନୂଆ ନିଯୁକ୍ତି ସୃଷ୍ଟି ହେବାକୁ ନୂଆ ରାସ୍ତା ଫିଟିଛି। ଶନିବାର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ 31ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବୈଠକରେ 35,760 କୋଟି ମୂଲ୍ୟର ପାଞ୍ଚଟି ପ୍ରକଳ୍ପ ଅନୁମୋଦିତ କରାଯାଇଛି, ଯେ କି ଆପଣମାନଙ୍କର ନୂଆ ଆପଣମାନଙ୍କ ପ୍ରକଳ୍ପ ସୃଷ୍ଟି ହେଇଛି। ଶନିବାର ଦିନ ଉଚ୍ଚସ୍ତରୀୟ ମିଟିଂ ବସିଥିଲା, ଯେଉଁଥିରେ ଆପଣଙ୍କର ପାଞ୍ଚଟି ପ୍ରକଳ୍ପକୁ ଆପଣମାନଙ୍କର ମେକ୍ ଇନ୍ ଓଡ଼ିଶା ତରଫରୁ ଆପଣମାନଙ୍କର ଅନୁମୋଦନ ମିଳିଛି ଏବଂ ସେଥିରେ ବର୍ତ୍ତମାନ ଆପଣମାନଙ୍କର ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପାଞ୍ଚଟି ପ୍ରକଳ୍ପ ସୃଷ୍ଟି ହେବ। ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି। ସେହି ପ୍ରକଳ୍ପ ମାଧ୍ୟମରେ ଆପଣମାନଙ୍କର 38,100 ଗୋଟି ନୂଆ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବ, ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ରରେ ଆପଣମାନଙ୍କର ଆସିବାକୁ ଯାଉଛି। ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଦୁଇଟି ଇସ୍ପାତ ଶିଳ୍ପର ପ୍ରକଳ୍ପ, ସବୁଜ ଶକ୍ତି, କେମିକାଲ ଉଦ୍ୟୋଗ, ବୟନ ଶିଳ୍ପର ଗୋଟିଏ ଲେଖାଏଁ ପ୍ରକଳ୍ପ ସାମିଲ ରହିଛି। ଏଇଭଳି ଭାବେ ଆପଣମାନଙ୍କର ବିଭିନ୍ନ ଆପଣମାନଙ୍କର ପ୍ରକଳ୍ପ ମାଧ୍ୟମରେ 38,100 ଭ୍ୟାକେନ୍ସି ଆପଣମାନଙ୍କୁ ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବାକୁ ଯାଉଛି, ଯାହାକି ବହୁତ ବଡ଼ ଅପଡ଼େଟ୍। ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶାରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ 2023ରେ ଦେଖିବାକୁ ମିଳିଛି। ପୁଣି ମଧ୍ୟ ଆପଣମାନଙ୍କର ଡିସେମ୍ବର ସୁଦ୍ଧା ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଯାହାକି ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ସଫଳ ହେଇଛି ମେକ୍ ଇନ୍ ଓଡ଼ିଶା, ଯାହାକି ମେକ୍ ଇନ୍ ଓଡ଼ିଶା ତରଫରୁ ଏଇସବୁ ଭ୍ୟାକେନ୍ସି ଆପଣମାନଙ୍କୁ ଆସିବାକୁ ଯାଉଛି। ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କର ବିଭିନ୍ନ ପ୍ରକଳ୍ପରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ତେଣୁ ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆପଣଙ୍କୁ ଏଇ ଆର୍ଟିକଲଟି ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠାରୁ ଆପଣମାନେ ପାଇପାରିବେ।